ସୋ ଷ୍ଟାର୍ଟ କରିବା ଆଜିର କାଉଣ୍ଟକୁ। ସୋ 10, 9, 8, 7, 6।
ରୁହନ୍ତୁ, ମୋ ମା ଏଯାଏ ଆସିନାହାନ୍ତି। ମୋ ମାଙ୍କ ପାଇଁ ଟିକେ ଅପେକ୍ଷା କରନ୍ତୁ ପ୍ଲିଜ୍।
ଏ କମ୍ପିଟିସନର କିଛି ରୁଲ୍ସ ଆଉ ରେଗୁଲେସନ ଅଛି, ଆଉ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଯାଇଥିଲା ଆସିବା ପାଇଁ। ଯଦି ପାର୍ଟିସିପେଣ୍ଟ ଠିକ୍ ଟାଇମ୍ରେ ଆସିନାହାନ୍ତି, ତାହେଲେ ତାଙ୍କୁ ଡିରେକ୍ଟଲି ଡିସ୍କ୍ୱାଲିଫାଏ କରିଦିଅ। ଚલો, କମ୍ପିଟିସନ ଆରମ୍ଭ କର। କାହାକୁ ଅପେକ୍ଷା କରିବା ଦରକାର ନାହିଁ, ସମୟ ହେଇଗଲାଣି।
ତେବେ ଆସନ୍ତୁ ଆଉ ବିଲକୁଲ ବି ଲେଟ୍ ନ କରି ଆରମ୍ଭ କରିବା ଆଜିର ଏଇ କୁକିଂ କମ୍ପିଟିସନକୁ। ସୋ କାଉଣ୍ଟ ଷ୍ଟାର୍ଟ କରିବା। 10, 9, 8, 7, 6,
ଏବେ ମୋ ମା ଆସିବା ଯାଏ ଆଉ ୱେଟ୍ କରିପାରିବିନି। ମୋତେ ହିଁ କିଛି କରିବାକୁ ପଡ଼ିବ।
4, 3, 2, 1 and let's start.
ମୋ ମାଙ୍କ ବଦଳରେ ମୁଁ ରୋଷେଇ କରିବି।
ଠିକ ଅଛି, ତେବେ ଆପଣ ଆରମ୍ଭ କରନ୍ତୁ।
ତୁ ଯାହା କରୁଛୁ କର, ଯେତେ ଚେଷ୍ଟା କରିବା କଥା କରିପାରୁ, ମୁଁ କିନ୍ତୁ ତତେ କେବେ ବି ଜିତିବାକୁ ଦେବିନି, କେବେ ବି ନୁହଁ।
ଦିଦି, ଏବେ ଆମେ କ'ଣ କରିବା? ତୁ କ'ଣ ମାର ରେସିପି ବନେଇ ପାରିବୁ?
ଯଦି ମାର ରେସିପି ବୁକ୍ଟା ଏଠି ଥାନ୍ତା, ତାହେଲେ ଆମ କାମ ହେଇଯାଇଥାନ୍ତା। ସେଥିରୁ ଦେଖିକି ଆମେ କିଛି ଭଲ ଡିସ୍ ବନେଇ ଦେଇଥାନ୍ତେ।
ହେଲେ ଏବେ ଆମେ କରିବା କ'ଣ?
ପୂର୍ବୀ, ତୁ ପରିବା କାଟିବା ଆରମ୍ଭ କର, ମୁଁ ମାର ରେସିପି ମନେ ପକାଉଛି। ମା ବି ନା ଠିକ୍ ସମୟରେ କୋଉଠି ରହିଗଲା କେଜାଣି।
ହେଇନିଅ ତମ ପାଇଁ।
ଆରେ, ଏଇଟା ତ ମୋ ମାର ରେସିପି ବୁକ୍, ତମେ ୟାକୁ କୋଉଠୁ ପାଇଲ?
ତମେ ଡାକିଲ ଆଉ ମୁଁ ଚାଲି ଆସିଲି।
What?
ନାଇଁ, ମାନେ ହେଉଛି ତମେ ଚାହିଁଲ ଆଉ ମୁଁ ଏଇଟା ନେଇ ଆସିଲି। ତମକୁ ରେସିପି ବହି ଦରକାର ଥିଲା ନା? ନିଅ, ଏଇଟା ନିଅ ଆଉ ଫଟାଫଟ କାମରେ ଲାଗିଯାଅ। ଆରେ ନିଅ।
ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆଉଛି, ନହେଲେ କଫି ନେଇ ଆସୁଛି। ଆପଣ ପେଟ ଗରମ ହେଇଯିବ, ଟିକେ ଖାଇଦିଅନ୍ତୁ କିଛି।
ତୁ ମୋର ନା କିଛି ବି ଦରକାର ନାହିଁ। ତୁ ଏ ମଝିରେ କ'ଣ ପାଇଁ ଠିଆ ହେଇଛୁ? ପୁଣି କ'ଣ ପାଇଁ ତୁ ଠିଆ ହେଲୁ କହିଲୁ? ଆରେ ସାମ୍ନାରୁ ଉଠେ।
ତମେ ଆମକୁ ଏତେ ହେଲ୍ପ କଲଣି ଯେତେବେଳେ, ଆଉ ଗୋଟେ ଛୋଟ ହେଲ୍ପ କରିଦିଅ ନା ପ୍ଲିଜ।
ହଁ, କହୁନ କ'ଣ ହେଲ୍ପ ଦରକାର?
ଦେଖୁନ ଆମ ହାତ କେତେ ଅସନା ହେଇଯାଇଛି, ସେଥିପାଇଁ ତମେ ଟିକେ ବୁକ୍ରୁ ରେସିପି ପଢି ଆମକୁ ଟିକେ କହିଦବ?
ହଁ, ସିଓର।
ନାଇଁ, କିଛି ଦରକାର ନାହିଁ, ଆମେ ନିଜେ ପଢ଼ି ନେବୁ।
ହେଲେ ଦିଦି, ଆମେ ରେସିପି ପଢିବା କେମିତି? ଏଠି ତ ଏତେ କାମ ଅଛି, ଆଉ ତା ଛଡ଼ା ଆମକୁ ଭଲ ରୋଷେଇ କରି ଜିତିବାର ବି ଅଛି।
ଠିକ୍ ଅଛି, ତମକୁ କିନ୍ତୁ ତଳେ ବସିବାକୁ ପଡ଼ିବ, ଯେମିତି ତମକୁ କେହି ଦେଖି ନ ପାରିବେ।
ହଁ, ନିହାତି, ନିଶ୍ଚୟ। ହଁ, ଏବେ କୁହ।
ଏବେ ସେ ବୁକ୍ରୁ କାନିକାର ରେସିପିଟା ବାହାର କର। ଦେଖ, ଯୋଉଥିରେ ଲେଖା ହେଇଥିବ କାନିକା ନୂଆ ସ୍ୱାଦର।
ହଁ, ମିଳିଗଲା। ଆଚ୍ଛା, ଆଗ ଗୋଟେ କାମ କର, ଗୋଟେ ବଡ଼ କଢ଼େଇ ନିଅ।
ଆରେ, ମୁଁ କରିସାରିଲିଣି, ଆଗକୁ କୁହ।
ସେଥିରେ ଘିଅ ପକାଅ।
ଆଗକୁ କୁହ।
ଆଉ ସେଇ ଜିତିବା ଖୁସିରେ ମୁଁ
କ୍ଷୀରି ଟିକେ ଏଇଠିକି ଆଣିବ।
ଯାଉଛି।
ଇଏ କଷ୍ଟମର ବି ନା, ୟାଙ୍କୁ ଏବେ ହିଁ ଡାକିବାର ଥିଲା।
ବାବାନି, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ଏଠି କ୍ଷୀରି ଖାଇକି ଯିବ।
ମୁଁ ଗୋଟେ କାମ କରୁଛି, ତା ଘର ପାଖକୁ ଯାଏ। ବାଇଚାନ୍ସ ଯଦି ତା ସହିତ ଦେଖା ହେଇଗଲା।
ପୂର୍ବୀ, କାଲି ତ ରେଜଲ୍ଟ ବାହାରିବ ନା?
ହଁ।
ଆଚ୍ଛା ପୂର୍ବୀ, ତୋ ରେଜଲ୍ଟ କ'ଣ ହବ ବୋଲି ତୁ ଭାବୁଛୁ?
ମୁଁ ଜାଣିନି ଦିଦି, ମତେ ଟିକେ ବିଶ୍ୱାସ କର। ସ୍କୁଲରେ କପି ଘଟଣା ପରଠୁ ମୁଁ ବହୁତ ପରିଶ୍ରମ କରୁଛି। ଦେଖାଯାଉ କାଲି କ'ଣ ରେଜଲ୍ଟ ଆସୁଛି। ତୁ କିନ୍ତୁ ଏଇ ଗିଫ୍ଟ ହାତରେ ଧରିକି ବୁଲୁଛୁ କ'ଣ ପାଇଁ?
ଆରେ ଗିଫ୍ଟ, ହୋଟେଲକୁ ଯୋଉ ପିଲାଟା ଆସିଥିଲା, ଏଇଟା ହଉଛି ତାର। ଆଉ ସିଏ ଗିଫ୍ଟଟା ହୋଟେଲରେ ଛାଡ଼ି ଦେଇ ଯାଇଥିଲା। ଏମିତିରେ ବି ତା ସହ କୋଉଠି ନା କୋଉଠି ଦେଖା ହେଇଯାଉଛି। ଯଦି ତା ସହିତ ଦେଖା ହେଇଯିବ, ତାହେଲେ ତା ଜିନିଷଟା ତାକୁ ଦେଇଦେବି।
ଆଚ୍ଛା, ଭାବିନେ ସେ ଦେଖା ହେଇଗଲା।
ଇଏ କ'ଣ? ଓ ମାଇ ଗଡ୍, ଇଏ ତ ଚମତ୍କାର ହେଇଗଲା। ୟାଙ୍କ କଥା କହୁ କହୁ ଇଏ ଆଖି ସାମ୍ନାରେ।
ଆରେ, ତମେମାନେ ଏଠି?
ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଥିଲୁ।
ଏ ବୁଲେଟଟା ତମର?
ହଁ, ମୋ ବୁଲେଟ। ମୁଁ ଆଉ କାହା ବୁଲେଟ ଚୋରି କରିଛି ବୋଲି ଭାବନି। ହଁ, କାଲି କିନ୍ତୁ ଏଇଟା ଚୋରି ହେଇଯାଇଥିଲା।
କିନ୍ତୁ ଏବେ ତ ତମ ପାଖରେ ଅଛି ନା?
ହଁ, ପୋଲିସ ଷ୍ଟେସନରୁ ନେଇକି ଆସିବାକୁ ପଡ଼ିଲା।
ଦେଖ, ଆଜିକାଲି କିଛି ଭଲ ଲୋକ ବି ଅଛନ୍ତି ଯୋଉମାନେ ବୁଲେଟ ନେଇ ପୋଲିସ ଷ୍ଟେସନରେ ଦେଇ ଦିଅନ୍ତି। ଏଇଟା ତ ବହୁତ ଭଲ କଥା ନା? ସମସ୍ତେ କ'ଣ ଆଉ ଚୋର ହେଇଥାନ୍ତି? କାହାର କିଛି ଅସୁବିଧା ଥିବ, ସେଥିପାଇଁ କିଛି ସମୟ ପାଇଁ ତମ ବୁଲେଟଟା ନେଇ କାମ ସାରି ଆସିଥିବ। ତା ଛଡ଼ା ସବୁଠୁ ବଡ଼ କଥା ହଉଛି ତମେ ତମ ବୁଲେଟ ଫେରି ପାଇଲ, ଆଉ ତମ ବୁଲେଟର ବି କିଛି ଅସୁବିଧା ହେଇନି। ନିଅ, ରଖ।
ଏଇଟା ମୋ ପାଇଁ ଗିଫ୍ଟ?
ଏଇଟା ତମ ପାଇଁ ନୁହଁ, ବରଂ ଏଇଟା ତମର। ତମେ ହୋଟେଲରେ ଗିଫ୍ଟଟା ଛାଡ଼ି ଦେଇ ଯାଇଥିଲ।
ନାଇଁ, ଥାଉ।
ଥାଉ କାହିଁକି? ଆରେ ଏଇଟା ତମର। ହୁଏତ ତମେ ତମର କୋଉ ଗର୍ଲଫ୍ରେଣ୍ଡ ପାଇଁ କିଣିଥିବ। ନିଅ ନିଅ, ରଖ।
ଠିକ କହିଲ ତମେ, ଏଇଟା ମୋ ଗର୍ଲଫ୍ରେଣ୍ଡ ପାଇଁ।
ନିଅ, ରଖ।
ବାଏ।
ତମେ ଠିକ ବୁଝିଛ, ଏଇ ଗିଫ୍ଟଟା ମୋ ଗର୍ଲଫ୍ରେଣ୍ଡ ପାଇଁ, ଫ୍ୟୁଚର ଗର୍ଲଫ୍ରେଣ୍ଡ। ଆଉ ସିଏ ଆଉ କେହି ନୁହଁ, ତୁମେ। ତମେ ଯେବେ ମୋ ଗର୍ଲଫ୍ରେଣ୍ଡ ହବ, ଏଇ ଗିଫ୍ଟଟା ମୁଁ ତୁମକୁ ଦେବି।